ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ତନ୍ଦ୍ରା, ପ୍ରିୟାର ନାମ ତନ୍ଦ୍ରା।
ପେଶାରେ ଶିକ୍ଷକ, କିନ୍ତୁ ନିଶା ତାଙ୍କର ଗୀତ ଗାଇବା। ଏକାଧାରରେ କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶନା ଏବଂ ମଞ୍ଚ ନାଟକ ନିର୍ଦ୍ଦେଶକ ଭାବରେ ସେ ଖୁବ୍ ପରିଚିତ। ଓଡ଼ିଆ ସଙ୍ଗୀତ ଜଗତରେ ଖୋକା ଭାଇ ଅକ୍ଷୟ ମହାନ୍ତିଙ୍କ ଗୀତ ସଙ୍ଗୀତର ଧାରାକୁ ନିଜ ହୃଦୟରେ ସାଇତି ରଖିଛନ୍ତି। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଙ୍ଗୁଇ ଗ୍ରାମର ବସନ୍ତ କୁମାର ଉତ୍ତର କବାଟ। 1973 ମସିହାରୁ ସେ ଅକ୍ଷୟ ମହାନ୍ତିଙ୍କୁ ଅନୁକରଣ କରି ଆସିଛନ୍ତି। ପେଶାରେ ଶିକ୍ଷକ ହୋଇଥିଲେ ବି ମଞ୍ଚକୁ ସେ ଭୁଲି ନାହାନ୍ତି। ଅକ୍ଷୟଙ୍କ ସ୍ୱର ଲାଳିତ୍ୟରେ ସେ ଗୀତ ଗାଇବା ଜାରି ରଖିଛନ୍ତି। 2006 ମସିହାରେ ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ରାଜ୍ୟସ୍ତରୀୟ ଅଭିନୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ପାଇଛନ୍ତି।
ପେଶାରେ ଜଣେ ଶିକ୍ଷକତା, ନିଶା ହେଲା ମୋର କଳାକୁ ଉଜ୍ଜୀବିତ କରିବା। ପିଲାଟି ଦିନରୁ ମୁଁ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ଓ ଗୀତ ତଥା ଆଦର୍ଶ ପ୍ରତି ଅନୁପ୍ରାଣିତ। ତେଣୁକରି କଳାର ଜୀବନ ଆରମ୍ଭ ହେଲା ଅକ୍ଷୟ ମହାନ୍ତିଙ୍କ ଗୀତ ଓ ସଙ୍ଗୀତରୁ। ତତ୍ ସଙ୍ଗେ ସଙ୍ଗେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୁଁ ନାଟ୍ୟ ନିର୍ଦ୍ଦେଶନା ମଧ୍ୟ ଦେଇ ଆସୁଛି, ଯାହାଦ୍ୱାରା କି 2006 ମସିହାରେ ମୁଁ ରବୀନ୍ଦ୍ର ମଣ୍ଡପରୁ ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ତରଫରୁ ବେଷ୍ଟ ଆୱାର୍ଡ଼ ଗୋଲ୍ଡ ମେଡ଼ାଲ ସହିତ ପୁରସ୍କୃତ ହୋଇଅଛି ଏବଂ ସେହି ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ତରଫରୁ ସ୍ୱର୍ଗତ ଅକ୍ଷୟ କୁମାର ମହାନ୍ତିଙ୍କ ପତ୍ନୀ ସ୍ୱର୍ଗତା ପ୍ରବୀଣା ମହାନ୍ତିଙ୍କ ତରଫରୁ ସ୍ୱୀକୃତି କ୍ରମେ ମୁଁ ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ତରଫରୁ ଅକ୍ଷୟ ସଙ୍ଗୀତ ସ୍ମୃତି ସମ୍ମାନ ସହିତ ସ୍ୱର୍ଣ୍ଣ ପଦକ ପାଇଅଛି।
ବସନ୍ତ ମୋ ବଡ଼ ପୁଅ। ଅକ୍ଷୟ ମହାନ୍ତିଙ୍କ ଗୀତ ପିଲାଦିନୁ ସେ ଗାଏ। ସବୁଠି ଡ୍ରାମା ନିର୍ଦ୍ଦେଶନା ଦେବାକୁ ଯାଏ। ସବୁଠି ନାଟକ କରି ସମ୍ପୃକ୍ତ ହୁଏ।
ମାଧୁରୀ ଉତ୍ତର କବାଟ। ମୋ ବାବା ହେଉଛନ୍ତି ବସନ୍ତ କୁମାର ଉତ୍ତର କବାଟ। ମୁଁ ଆଜି ପର୍ଯ୍ୟନ୍ତ ପିଲାଦିନୁ ଦେଖି ଆସୁଛି ସେ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇ ଆସୁଛନ୍ତି। ତାଙ୍କର ଅକ୍ଷୟ ମହାନ୍ତିଙ୍କର ଗୀତ ପ୍ରତି ବହୁତ ଦୁର୍ବଳତା ଅଛି। ସେ ଓଡ଼ିଶାର ବିଭିନ୍ନ ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି ଆଉ ସେଥିରେ ସେ ଅକ୍ଷୟ ମହାନ୍ତିଙ୍କର ଗୀତ ବି ଗାଆନ୍ତି ଆଉ ନାଟ୍ୟ ନିର୍ଦ୍ଦେଶନା ବି ଦିଅନ୍ତି। ମୁଁ ଆଜି ତାଙ୍କୁ ନେଇ ଗର୍ବିତ ଯେ ମୋ ବାବା ଆଜି ଏତେ ବଡ଼ କଳାର ଅଧିକାରୀ ହେଇପାରିଛନ୍ତି।
ମୁଁ ଦେଖି ଆସୁଛି ପିଲାଟି ଦିନରୁ ସେ ଜଣେ ଅକ୍ଷୟ ମହାନ୍ତିଙ୍କର ବଡ଼ ଫ୍ୟାନ୍। ଆଉ ଅବସର ସମୟ ମିଳିଲେ ସେ କବିତା ଲେଖନ୍ତି ଆଉ ବହୁତ ଜାଗାରେ ସେ ତାଙ୍କର କଳା ଆଉ ତାଙ୍କର ଡ୍ରାମା ପାଇଁ ସେ ସୁନାମ ଅର୍ଜନ କରିଛନ୍ତି। ଆଉ ତାଙ୍କର ନାମରେ ମୁଁ ପିଲାଟି ଦିନରୁ ଦେଖି ଆସୁଛି, ବହୁତ ଜାଗାରେ ସେ ସମ୍ମାନିତ ହୋଇଛନ୍ତି, ବହୁତ ପୁରସ୍କାର ପାଇଛନ୍ତି।
2007 ମସିହାରେ ଅକ୍ଷୟ ମହାନ୍ତିଙ୍କ ପତ୍ନୀ ପ୍ରବୀଣା ମହାନ୍ତିଙ୍କ ସ୍ୱୀକୃତି କ୍ରମେ ତାଙ୍କୁ ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ସ୍ୱର୍ଣ୍ଣ ପଦକରେ ଭୂଷିତ କରାଯାଇଛି। ଅକ୍ଷୟଙ୍କ ସ୍ମୃତି ସଙ୍ଗୀତ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ସେହିପରି ଓଡ଼ିଶା ପ୍ରତିଭା କଳାକାର ମହାସଂଘ ଓ ପରମ୍ପରା ସାହିତ୍ୟ ସଂସଦ ଭଳି ଶତାଧିକ ଫୋରମରୁ ସେ ସଙ୍ଗୀତକାର ଓ ନିର୍ଦ୍ଦେଶକ ଭାବେ ସମ୍ମାନିତ ହୋଇଥିବା ବେଳେ 147 ମଞ୍ଚ ନାଟ୍ୟର ନିର୍ଦ୍ଦେଶନା ଦେଇଛନ୍ତି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।